ସାହି ଏ ପୁଅ ବିନା ଦୋଷରେ ମୋତେ ଦଣ୍ଡୁଛି। 20,000 ଟଙ୍କା ଉଠେଇକି ମୋ ଝିଅ ଜୋଇଁକି ଦେଇଦେନି। ଆକାଉଣ୍ଟ କୁଆଡ଼େ, ମୁଁ କୁଆଡ଼େ? ସେଇଠୁ ଫେର ଜମି ବାଡ଼ି ମୋ ଝିଅ ଜୋଇଁଙ୍କ ନାଁରେ କରିଦେଇଛି। ସେଇ ନାଗି ମୋ ସାଙ୍ଗରେ ନଗେଇଛି। ମୁଁ ସକାଳୁ ଉଠିନି, ଖୋପାଡ଼ିଲା ପନିକି ପଳେଇ ଆଇନି, ରାଗି କାନ୍ଦି ପକେଇକି।
ଆପଣ ପନିକି ଫୋପାଡ଼ିଲା କିଏ ଆପଣ ପାଟିକୁ?
ବୋଉ ଖୋପାଡ଼ିଲା।
ବୋଉଙ୍କ ନାଁ କୁହନ୍ତୁ।
ରଞ୍ଜୁଲତା ବାରିକ। 22 ବର୍ଷର ଗାଡ଼ି ଧକ୍କା ହେଇଥିଲା, ଏ ମଉଳା ଭଲ କଲେ। ଆଉ ଯେତେ ଜଣ ଯାହା ହେବ ମଉଳା ଭଲ କରିବେ। ଝିଅ ବାହାଘର ମଉଳା କଲେ। କାହିଁକି ତାର ଏମିତି ମୋତେ କରୁଛି ମୁଁ ଜାଣିଛି। ହଁ, ମୁଖ୍ୟ କାରଣ ମୋତେ କହିଲେ କବଲା ଦିଏ, କବଲା ଦିଏ। ତା ଭଉଣୀ ଗୋଟେ ଇଟାପଡ଼ା ବାଲି କହିଲା, ହେଇ ବୁଢ଼ୀଠୁ କବଲା ଘିତି ଆସିବୁ। ପୁଅ ସେଠି ବାହାରେ ଥିଲା, କହିଲା କବଲା ଘିତି ଆସିବୁ। ମୁଁ କବଲା ଦେନି ନାହିଁ, ସେଇ ନାଗି ମୋ ସାଙ୍ଗ ଲଗେଇଛନ୍ତି। ହଁ, ରେଫାର ଦେଇଛନ୍ତି କ'ଣ? ମୋ ବାପ ଘରେ ରହୁଛି।
କୋଉଠି?
ଏଇଠି 6 ମାସ ହେଲା ଆସି ରହିଲି।
କେତେ ମାସ ହେଲା?
ପାଟି ମୁଣ୍ଡ କଲେ, ମୋ ବାପ ଘରକୁ ପଳେଇ ଆଇନି। ଆଉ ଖୋଜିଲା ନାହିଁ। 6 ମାସ ହେଲାଣି ମୁଁ ଏଇଠି ରହିଛି। 6 ମାସ ହେଲା ସେ ଖୋଜୁନି। ହଇରାଣ କଲେ ଆଉ କ'ଣ?
କଣ ପାଇଁ?
ତାଙ୍କର କ'ଣ ଭିତରେ ରହିଛି ବାପ, ମୁଁ ସେ କଥା ଜାଣିନି। ସବୁବେଳେ ମୁଁ ବୁଢ଼ୀ ହେଲିଣି, ଖଟି ପାରିବି ନା? ଖଟିବୁ ଯେ ଖାଇବୁ, ନ ଖଟିବୁ ଯେ ଖାଇବୁନି। ତୁ କେଉଁ ଭଳିଆ ରୋଜଗାର ରଖିଛି ଖାଇବୁ ତୁ ଏଠି? ଏଇ ଆଉ କ'ଣ ବ୍ୟବସ୍ଥା କ'ଣ କର। ମୁଁ ତ ଏସବୁ ହାୱା କିଛି ଜାଣିନି।